ଗିରି ମୋବାଇଲ ଓ ଇଲେକ୍ଟ୍ରୋନିକ୍ସ ପକ୍ଷରୁ ଲକି ଡ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବସଷ୍ଟାଣ୍ଡ ସାମ୍ନା ଗିରି ମୋବାଇଲ ଏଣ୍ଡ ଇଲେକ୍ଟ୍ରୋନିକ୍ସ ପକ୍ଷରୁ ମଙ୍ଗଳବାର ସନ୍ଧ୍ୟାରେ ଏକ ଲକି ଡ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗରାଖମାନଙ୍କ ଚାହିଦା ପୂରଣ ପାଇଁ ଗିରି ମୋବାଇଲ ସର୍ବଦା ଆଗଧାଡ଼ିରେ ରହୁଥିବା ବେଳେ ଗରାଖମାନଙ୍କୁ ଆଉ ଟିକେ ଖୁସି କରିବା ପାଇଁ ଏକ ଲକି ଡ୍ର କୁପନ ବ୍ୟବସ୍ଥା କରିଥିଲେ। ଦୀର୍ଘ ମାସର ବ୍ୟବଧାନ ପରେ ମଙ୍ଗଳବାର ସନ୍ଧ୍ୟାରେ ଏହି ଲକି ଡ୍ର ଉଠାଣ ହୋଇଥିଲା। ପ୍ରଥମ ପୁରସ୍କାର ଇଲେକ୍ଟ୍ରିକ୍ ସ୍କୁଟି, ଦ୍ୱିତୀୟ ପୁରସ୍କାର ଫ୍ରିଜ୍ ଆଉ ତୃତୀୟ ପୁରସ୍କାର ଏଲ୍ଇଡି ଟିଭି ରହିଥିଲା। ତେବେ ପ୍ରଥମ ପୁରସ୍କାର ମିରିଗିଣି ଅଞ୍ଚଳର ସୁକାନ୍ତି ବିନ୍ଧାଣୀଙ୍କୁ ଇଲେକ୍ଟ୍ରିକ୍ ସ୍କୁଟି, ଦ୍ୱିତୀୟ ପୁରସ୍କାର ଟାଟା ଅଞ୍ଚଳର ଜଗଦୀଶଙ୍କୁ ଫ୍ରିଜ୍ ଏବଂ ତୃତୀୟ ପୁରସ୍କାର କଦମ୍ବ ସାହିର ଆଶୁତୋଷ ବେହେରାଙ୍କୁ ଏଲ୍ଇଡି ଟିଭି ମିଳିଥିଲା। ତେବେ ଏହି କାର୍ଯ୍ୟକ୍ରମକୁ ଗିରି ମୋବାଇଲ ଆଣ୍ଡ ଇଲେକ୍ଟ୍ରୋନିକ୍ସର ସମସ୍ତ କର୍ମଚାରୀମାନେ ସୁଚାରୁ ଭାବେ ପରିଚାଳନା କରିଥିଲେ।
ଆମ ଡ୍ୟାନ୍ସର ମାନଙ୍କୁ ଡାକିବି, ପ୍ଲିଜ୍ ଡ୍ୟାନ୍ସର ମାନେ ପଳେଇ ଆସିବେ। ଆମ ଡ୍ୟାନ୍ସର ମାନେ ପ୍ଲିଜ୍ ପଳେଇ ଆସିବେ।
ସସ୍ମିତା ବିନ୍ଧାଣୀ, ମିରିଗିଣି। ଏ ମୋବାଇଲଟା କିଣିଥିଲେ 12,500 ଟଙ୍କାର। ବହୁତ ଖୁସି ଅଛେ।
सबसे पहले तो मेरा नाम है जग, मैं टाटा से हूँ।
तो आज जो लॉटरी में आपको क्या मिला?
फ्रिज मिला है।
क्या लिए थे क्या?
मोबाइल लिए थे।
और कितना खुश लग रहा है?
हाँ।
कितना खुश लग रहा है आपको?
खुशी तो हमको बहुत हो रहा है, खुशी का कोई ठिकाना नहीं है मेरा।
तो गिरी मोबाइल के बारे में क्या बोलना चाहते
और गिरी मोबाइल के बारे में बोलना चाहेंगे कि ऐसे ही हर साल तरक्की करते रहे और गिरी मोबाइल सबसे आगे हुए, यही बोलना चाहते हैं।
ଆଶୁତୋଷ ବେହେରା। ଗିରି ମୋବାଇଲ ଗୋଟେ ଫୋନ୍ କିଣିଥିଲି, ସେ ପାଇଲି ଗୋଟେ ଲକି ଡ୍ରର ମିଳିଥିଲା, ଗୋଟେ ପାଇଲି, କୁପନଟା ପାଇଥିଲି। ଏ ମୋବାଇଲ 18,000 ଦାମ ମୋବାଇଲ କିଣିଥିଲି, ସେଥିପାଇଁ ଗୋଟେ ଲକି ଡ୍ର ଥିଲା। ଲକି ଡ୍ରରେ ମିଳିଲା ମୋତେ ହେଉଛି ଗୋଟେ ରିଏଲମି ଟିଭି ମିଳିଲା, ଏଲ୍ଇଡି ଟିଭି ମିଳିଲା, ସେଥିପାଇଁ ବହୁତ ଖୁସି ଅଛି। ଆଗକୁ ଗିରି ପାଖ ଏମିତି କରିଚାଲୁ। ପ୍ରାଇସ୍ ରିଏଲମି ଟିଭି ମିଳିଲା, ଏଲ୍ଇଡି, 18,000 ଟଙ୍କା ମୋବାଇଲ କିଣିଥିଲି।
ତେବେ ଗିରି ମୋବାଇଲ ଆଣ୍ଡ ଇଲେକ୍ଟ୍ରୋନିକ୍ସର ମାଲିକ ଚନ୍ଦ୍ରଶେଖର ଗିରି ଏବଂ ସହଧର୍ମିଣୀ ମଧୁସ୍ମିତା ରାଉତ ବହୁତ ଖୁସି ହେବା ସହ ଗ୍ରାହକମାନଙ୍କ ପାଇଁ ସବୁବେଳେ ସବୁ ସମୟରେ ଉତ୍ସର୍ଗୀକୃତ ବୋଲି କହିଛନ୍ତି।
ମୁଁ ତ ବହୁତ ଖୁସି ଅଛି। ଗ୍ରାହକମାନେ ଭେରି ଏକ୍ସାଇଟେଡ଼, ମାନେ ବହୁତ ଖୁସି ଅଛନ୍ତି ସେମାନେ। କାହିଁକିନା ମୁଁ ଯେତେବେଳେ ଏଇଟା ଚିନ୍ତା କରିଥିଲି କରିବି ବୋଲି, ଲୋକମାନେ କହୁଥିଲେ ସତରେ ଦିଆଯିବ ନା, ଦିଆଯିବ ନା। ତ ଆଜି ଲୋକମାନେ ଜାଣିଗଲେ ସତରେ ଦିଆଯାଉଛି କି ନାହିଁ। ତ ବହୁତ ଖୁସି, ମାନେ କଷ୍ଟମର ଖୁସି ଅଛନ୍ତି ଆଉ ମୁଁ ତ ତାଙ୍କଠାରୁ ବହୁତ ଖୁସି ଅଛି।
ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କ'ଣ ପ୍ରାଇସ୍ ଥିଲା?
ଆମର ତଳ ଆଡ଼ୁ ଅଛି। ପ୍ରଥମ ପ୍ରାଇଜ୍ ଫାଷ୍ଟ 3 ନମ୍ବର ଥିଲା ଟିଭି ଥିଲା, ଆଉ 2 ନମ୍ବର ଥିଲା ରେଫ୍ରିଜରେଟର ଫ୍ରିଜ୍, ଆଉ ତୃତୀୟ ନମ୍ବର ଆମେ ରଖିଥିଲୁ ସ୍କୁଟି, ଇଲେକ୍ଟ୍ରିକ୍ ବାଇକ୍। ଆଗରୁ ଆମେ ଚିନ୍ତା କଲୁ, ଲୋକଙ୍କୁ କହିଥିଲୁ ଯେ ଯଦି ଆପଣ ନ ଆସନ୍ତି ତାହେଲେ ଆପଣ କାଲିକି ନେଇପାରିବେ ନାହିଁ। ତ ସେମାନେ ଅନଲକି ଘର ଶୋଇ ପଡ଼ିଛନ୍ତି। ଆଉ ଯିଏ ବି ଯାହା ତାଙ୍କ ଚିନ୍ତାଧାରା ଯେ ପାଇବାନି ଆମେ, ବାଜିବନି, ଆମେ ଯିବାନି, ତ ସେମାନଙ୍କୁ ଅନଲକି କୁହାଯିବ।
ମୁଁ ଏଇ ମଧୁସ୍ମିତା ରାଉତ। ଆମେ ତ ବହୁତ ଖୁସି। ଆମେ ସବୁବେଳେ ଗ୍ରାହକଙ୍କ ସେବାରେ ଅଛୁ, ରହିଥିବୁ ମଧ୍ୟ। ତେଣୁ ଆମେମାନେ ଆହୁରି ଗିରିବାବୁଙ୍କୁ ଗିରି ଇଲେକ୍ଟ୍ରୋନିକ୍ସରୁ ଯେତେ ଉତ୍ସାହିତ କରିବେ, ଆମେ ମଧ୍ୟ ଆପଣମାନଙ୍କୁ ସେତେ ଆହୁରି ଆଗକୁ ଆଗକୁ ଏମିତି ଉପହାର ସବୁ ଗିଫ୍ଟ କରିବୁ। ନିଶ୍ଚିତ ଆପଣମାନେ ସମସ୍ତେ ଆମ ଗିରି ମୋବାଇଲ ଆଣ୍ଡ ଇଲେକ୍ଟ୍ରୋନିକ୍ସକୁ ଆସନ୍ତୁ ଏବଂ ଭଲ ଭଲ କମ୍ପାନୀର ଭଲ ଭଲ ବ୍ରାଣ୍ଡେଡ଼ ଜିନିଷ ନେଇ ଘରକୁ ଖୁସିରେ ଯାଆନ୍ତୁ।
ତେବେ ଏହି ଲକି ଡ୍ର ଉଠାଣ କାର୍ଯ୍ୟକ୍ରମରେ ଏକ ଟ୍ରାକ୍ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ 1000ରୁ ଉର୍ଦ୍ଧ୍ୱ ଲୋକମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।